ଡିସେମ୍ବରରେ ଆସିବ ଫାଇଜର କୋଭିଡ ଭ୍ୟାକ୍ସିନ୍। ଆମେରିକାରେ ଜରୁରୀ ବ୍ୟବହାର ପାଇଁ ମାଗିଲା ଅନୁମତି। ପୂର୍ବରୁ ଟିକା 95% ଫଳପ୍ରଦ ନେଇ ଦାବି କରିଥିଲା କମ୍ପାନୀ। ହଟିଲା ଓଆଇପିଏଲ୍ ପ୍ରମୋଟର ଜଗି ଓ ବୈଜୟନ୍ତଙ୍କ ଅନ୍ତରୀଣ ସୁରକ୍ଷା। ସାରୁଆରେ ଏସ୍ସିଙ୍କ ଜମି ହଡପ ମାମଲାରେ ଏଫଆଇଆର୍ ଖାରଜ ଆବେଦନ ଅଗ୍ରାହ୍ୟ। ବର୍ତ୍ତମାନ ସ୍ଥିତିରେ ତଦନ୍ତରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ବିଧାନସଭାରେ ଆସିଲା 11,200 କୋଟିର ଅତିରିକ୍ତ ବଜେଟ୍। କୋଭିଡ ମୁକାବିଲାରେ ସାମିଲ ବିଭାଗ ଓ କାର୍ଯ୍ୟକ୍ରମକୁ ପ୍ରାଥମିକତା। ସ୍ୱାସ୍ଥ୍ୟ ବିଭାଗ ପାଇଁ ଅତିରିକ୍ତ 1768 କୋଟି ଓ ବିପର୍ଯ୍ୟୟ ପ୍ରଶମନ ପାଇଁ ଆଉ 1484 କୋଟି ଆବଣ୍ଟନ। ହାଜତ ମୃତ୍ୟୁ ପ୍ରସଙ୍ଗରେ ତାତିଲା ବିଧାନସଭା। ବିରୋଧୀ ବିଧାୟକଙ୍କ ଉଦ୍ବେଗ। ହୋ ହଲ୍ଲା ପାଇଁ ଧୋଇଗଲା ଅପରାହ୍ନ ଅଧିବେଶନ। ଗୃହ ଆରମ୍ଭରେ ଦିବଂଗତ ବିଧାୟକ ଓ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଦେଶରେ 90 ଲକ୍ଷ ଟପିଲା କରୋନା କେସ୍। ସଂକ୍ରମଣ ବଢ଼ିବାରୁ ଅହମ୍ମଦାବାଦରେ ଫେରିଲା କର୍ଫ୍ୟୁ। ହରିୟାଣା ଓ ମୁମ୍ବାଇରେ ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ଏପଟେ ରାଜ୍ୟରେ କୋଭିଡ ଭ୍ୟାକ୍ସିନ୍ ପାଇଁ ଡାଟାବେସ୍ ପ୍ରସ୍ତୁତ। ବୟସ୍କ ଓ ଗର୍ଭବତୀଙ୍କୁ ଅଧିକ ଗୁରୁତ୍ୱ।